Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠ ନମ୍ବର 9କୁ ଯିବା। ପାଠ ନମ୍ବର 9ରେ ଆମେ କ'ଣ ଅଛି ଦେଖିବା। ଦେଖ, ପାଠ ନମ୍ବର 9 ହେଲା ଆସ ମିଶାଣ କରିବା। ଆସ ମିଶାଣ କରିବା ହେଲା। ଆମେ ପାଠଟିକୁ ପଢ଼ିବା। ପୋଖରୀରେ ମାଛ ଓ ବେଙ୍ଗର ଲାଗିଲା ଲଢ଼େଇ। କେହି କାହାରିକୁ ଛାଡ଼ିବାକୁ ନାହିଁ। ଯାହାର ସଂଖ୍ୟା ଅଧିକ ସେମାନେ ପୋଖରୀର ମାଲିକ ହେବେ। ସମସ୍ତେ ସମସ୍ତଙ୍କ ଜିଦରେ ଅଟଳ। ମାଛମାନେ କହିଲେ ଆମ ସଂଖ୍ୟା ଅଧିକ, ବେଙ୍ଗମାନେ କହିଲେ ଆମ ସଂଖ୍ୟା ଅଧିକ। ପିଲାମାନେ, ଥରେ ପୋଖରୀରେ ମାଛ ଓ ବେଙ୍ଗମାନଙ୍କର ଲଢ଼େଇ ହେଲା। ସେମାନେ ପୋଖରୀର ମାଲିକ ହେବା ପାଇଁ ଜିଦ୍ ଧରିଲେ। ମାଛମାନେ କହିଲେ ଆମେ ଅଧିକ ଅଛୁ, ବେଙ୍ଗମାନେ କହିଲେ ଆମେ ଅଧିକ ଅଛୁ। ହେଲା ପିଲାଏ, ଆମେ ଚିତ୍ରଟିକୁ ଦେଖିବା। ଦେଖ, ଚିତ୍ରଟିକୁ ଦେଖ। ମାଛ ଓ ବେଙ୍ଗମାନଙ୍କର ଲଢ଼େଇ ହେବ। ଚିତ୍ରଟିକୁ ଆମେ ଦେଖିବା। ଦେଖ, ଦେଖ ପିଲାଏ, ମାଛ ଓ ବେଙ୍ଗମାନେ କିପରି ଲଢ଼େଇ କରୁଛନ୍ତି। ହେଲା ପିଲାଏ, ତାହେଲେ ଶେଷରେ ସେମାନେ ବୁଢ଼ା କଇଁଛ ପାଖକୁ ଗଲେ। କଇଁଛ ବୁଢ଼ା ପାଖକୁ ଗଲେ। କଇଁଛ ବୁଢ଼ା ପ୍ରଥମେ ମାଛମାନଙ୍କୁ ଗୋଟି ଗୋଟି କରି ଗଣିଲା। କଇଁଛ ମାଛମାନଙ୍କୁ, ବଡ଼ ମାଛକୁ ସେ ପ୍ରଥମେ ଗଣିଲା 263। ଦେଖ, 263ଟି ବଡ଼ ମାଛ ଆଉ ଛୋଟ ମାଛ 328 ହେଲା। ତାପରେ ବେଙ୍ଗମାନଙ୍କୁ ଗଣିଲା। ବେଙ୍ଗ, ବଡ଼ ବେଙ୍ଗ ହେଲା 238 ଆଉ ଛୋଟ ବେଙ୍ଗ 354। ହେଲା ପିଲାଏ, କାହାର ସଂଖ୍ୟା ଅଧିକା ହେବ, ମାଛମାନଙ୍କର ନା ବେଙ୍ଗମାନଙ୍କର? ତାହେଲେ ଆମକୁ ମିଶାଣ କରିବାକୁ ପଡ଼ିବ। ହେଲା, ଦେଖ ପିଲାଏ, ମୋଟ ମାଛ ସଂଖ୍ୟା ଆମେ ବାହାର କରିବା। 263ରେ 328 ଆମେ ଯୋଗ କରିବା। ହେଲା ପିଲାଏ, ଦେଖ, ଆମେ କ'ଣ ଯୋଗ କରିବା? 263ରେ ଆମେ ଯୋଗ କରିବା। 263ରେ ଏଇଟା ଆମେ ଯୋଗ ହେଲା। ପ୍ରଥମେ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ଏକକ ଘର ହେଲା ଏଇଟା ଏକକ ଘର। ଆମେ ଏଠାରେ ଆଉ ବଡ଼ କରି ଲେଖିବା। ହେଲା, 263 ଯୋଗ 328 ହେଲା।
ଆମେ ପ୍ରଥମେ ଏକକ ଘରୁ ମିଶାଣ ଆରମ୍ଭ କରିବା। 3 1 8 1, ଏଇଟା 3 1 8 1 କେତେ ହେବ? 11 1। 11 1କୁ କ'ଣ? 1 10 1 1 ହେଲା। ତାହେଲେ ମିଶାଣ ଫଳର ଏକକ ଅଙ୍କ 1 ଲେଖାଯିବ। 8 3 11 ହେଲା। ଏଇ ଏକକ ଅଙ୍କକୁ ଆମେ ଏଠି ଲେଖିବା, ଆଉ ଦଶକ ଅଙ୍କ ଏଠାକୁ ପରେ ମିଶାଇବା। ହେଲା। ତାହେଲେ ଦଶକ ସଂଖ୍ୟା ମାନଙ୍କର ଆମେ ଯୋଗ କରିବା। 6 10 2 10 8 10, ଆଉ ଏଠାରୁ ଗୋଟିଏ 10 ଆସିଅଛି। 8 10 ଆଉ 1 10 ସମାନ 9 10 ହେଲା। ତାପରେ ଶହ ସଂଖ୍ୟା ମିଶାଇବା। 300 ଆଉ 200 500, 591 ହେଲା। ହେଲା ପିଲାଏ? ଦେଖ, ଏଇ ଯେମିତି ମିଶାଣ କରାଯାଇଛି। ଏକକ ଘର ଯୋଗଫଳରୁ ଆସିଥିବା 1 10 ଏଠି ମିଶିଲା। ଦେଖ, 8 ଆଉ 3 11, 1 10 1 11 ହେଲା। ତାହେଲେ 1 ଏଠି ରହିଲା ଏକକ ଅଙ୍କ, 1 10 ଏଠିକୁ ଗଲା। ହେଲା। 1 10 6 10 ଆଉ 2 10, 6 2 8 1 9 10 ଏଠି ହେଇଗଲା। ତାପରେ 300 ଆଉ 200 500 ହେଲା। ତାହେଲେ 500 9 10 1 591 ହେଲା। ବୁଝିଲ ପିଲାଏ? ଦେଖ, ଶତକ ଘର ଅଙ୍କମାନଙ୍କର ଯୋଗ 200 300 500, ମିଶାଣ ଫଳ ଶତକ ସ୍ଥାନରେ 5 ରହିବ। ତାହେଲେ ଯୋଗଫଳ କେତେ ହେଲା ପିଲାଏ? 591 ହେଲା। ଏଇଟା ହେଲା ମାଛ ମାନଙ୍କର ସଂଖ୍ୟା। ତାପରେ ଆସିଯିବ ଆମେ ବେଙ୍ଗମାନଙ୍କର ସଂଖ୍ୟା ଦେଖିବା। ଦେଖ, 591 ହେଲା। ତାପରେ ଆମେ କ'ଣ ଅଛି ଦେଖିବା। ଦେଖ, ମୋଟ ହେଲା 591। ମୋଟ ମାଛ 591 ହେଲା। ତାପରେ ସେହିପରି ଭାବରେ ବେଙ୍ଗମାନଙ୍କର ସଂଖ୍ୟା 238 ଆଉ 354, ଏଟାକୁ ଆମେ ମିଶେଇବା। ହେଲା, 238 ଆଉ 354 ଆମେ ମିଶେଇବା। ହେଲା, ଏକକ ଘର 8 ଆଉ 4, 8 ଆଉ 4 କେତେ ହେଲା? 12 ହେଲା। 1 10 2 1 ହେଲା। ଏଇ 2 ଏକକୁ ଆମେ ଏଠି ଲେଖିବା। ହେଲା, ଆଉ 1 10 ଏଠାକୁ ଯିବ। ତାପରେ ମିଶେଇବା, 1 3 1 4 4 4 5 9 ହେଲା। ତାପରେ 3 ଆଉ 2 ଶହ, 300 200 500, 592 ହେଲା। ଏଇଟା ହେଲା ବେଙ୍ଗ। ଆଗରୁ 591 ମାଛ ହେଇଥିଲା, ମାଛଟା 591।
ଏଇଟା ହେଲା ମାଛ। ତାହେଲେ ପିଲାମାନେ, 591 ବଡ଼ ନା 592 ବଡ଼? ଆମେ ଦେଖିବା। ବଡ଼ ସାନ ସଂଖ୍ୟା ଆମେ ଆଗରୁ ଜାଣିଛୁ। ଏଇଟା 5 5 ସମାନ ଅଛି, 9 9 ସମାନ ଅଛି, 1 ଏଠି 1 ଅଛି, ଏଠି 2 ଅଛି। ତାହେଲେ ବେଙ୍ଗମାନେ ଅଧିକା ଅଛନ୍ତି। ବେଙ୍ଗମାନେ ପୋଖରୀର ମାଲିକ ହେବେ। ହେଲା ପିଲାଏ? ଏବେ କହ, କେଉଁମାନେ ପୋଖରୀର ମାଲିକ? ପୋଖରୀର ମାଲିକ କିଏ? ବେଙ୍ଗ। ବେଙ୍ଗମାନେ ପୋଖରୀର ମାଲିକ ହେଲେ। ହେଲା? ତାହେଲେ ପିଲାମାନେ, ଆମେ ଆଗକୁ ଦେଖିବା। ଏଟା ଗୋଟେ ଦେଖ, ଗୋଟେ ପ୍ରଶ୍ନ। ବିଦ୍ୟାଳୟ ବଗିଚାରେ ଫୁଲ ଗଛ ଲଗାଯିବାକୁ ସ୍ଥିର ହେଲା। ପ୍ରଥମ ଶ୍ରେଣୀ ପିଲାମାନେ 173ଟି, ଦ୍ୱିତୀୟ ଶ୍ରେଣୀ ପିଲାମାନେ 154ଟି, ତୃତୀୟ ଶ୍ରେଣୀ ପିଲାମାନେ 209ଟି ଫୁଲ ଗଛ ଲଗାଇଲେ। ମୋଟ କେତୋଟି ଫୁଲ ଗଛ ଲଗାଗଲା? ଦେଖ, ଆମେ ମିଶାଣ କରିବା। ଏଇଟା ହେଲା 173, 154, 209। ଆମେ ଏକକ ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମେ ମିଶେଇବା। 3 3କୁ 4, 3 4 7, 7 ଆଉ 9 16, 16 ହେଲା। ଦେଖ, ତାହେଲେ ଏଇ 6 ସଂଖ୍ୟାକୁ ଆମେ ଲେଖିବା। ଏକ ସଂଖ୍ୟାଟା ଏଠିକି ପଳେଇଯିବ, 1 ହେଲା, 1। ତାପରେ 7 1 8, 8 ଆଉ 5 13, 13 ଆଉ 0 13 ଯୋଗ ହେଲା, 13 ଯୋଗ ହେଲା। ହେଲା ପିଲାଏ? 5 7 5 12, 1 13 ହେଲା। 13 ଯେଉଁ ହେଇଗଲା, ଏଇ 3 ସଂଖ୍ୟାଟିକୁ ଆମେ ଲେଖିବା ଆଉ ଏକ ସଂଖ୍ୟାଟିକୁ ଏଠାକୁ ଆସିଯିବ। ତାପରେ ଦେଖ, 2 1 3, 1 4 ଆଉ 1 5, 536। ତାହେଲେ ମୋଟ ଫୁଲ ଗଛ ସଂଖ୍ୟା ହେଲା 536। ହେଲା ପିଲାମାନେ? ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଜଣେ କୃଷକ ତାଙ୍କ ବଗିଚାରୁ ଟ୍ରଲିରେ ନଡ଼ିଆ ଘରକୁ ବୁହାଇଲେ। ପ୍ରଥମ ଥର 300ଟି, ଦ୍ୱିତୀୟ ଥର 325ଟି, ତୃତୀୟ ଥର 285ଟି ବୁହାଇଲେ। ମୋଟରେ ତାଙ୍କ ବଗିଚାରୁ କେତେ ନଡ଼ିଆ ଘରକୁ ଆସିଲା? ଆମେ ଲେଖିବା, ପ୍ରଥମ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ? 300। ଦ୍ୱିତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ? ଦ୍ୱିତୀୟ ଥର 325। ତୃତୀୟ ଥର 285, 285 ହେଲା ପିଲାମାନେ? ତାହେଲେ ଆମେ ମିଶେଇବା ମୋଟ, ଆମେ ମିଶେଇବା। ଦେଖ, ଆମେ କେତେ ମିଶେଇବା? ଆମେ ଏପରି ଲେଖିପାରିବା, 300 ଯୋଗ 325 ଯୋଗ 285। ଆମେ ମିଶେଇବା। ଦେଖ, ଏଟା 0 ଅଛି। ଏକକ ଘରର ସଂଖ୍ୟା ଗୁଡ଼ିକୁ ଆଗ ଆମେ ମିଶେଇବା। 0 5 5 10 ହେଲା। ହେଲା, 5 5 10 ହେଲା। ତାହେଲେ ଏଇ 0କୁ ଆମେ ଏଠି ଲେଖିଦେବା। 1 10ଟା ଦଶକ ଘରକୁ ଯିବ ଏଠିକୁ, ହେଲା 1। ତାପରେ 8 2 10, 1 11 ହେଇଗଲା।
ହେଲା, 11ର ଏଇ 1ଟିକୁ ଆମେ ଏଠି ଲେଖିବା, ଆଉ ଏଇ 1ଟି ପୁଣି ଏଇ ଘରକୁ ଯିବ, ଶହ ଘରକୁ। ହେଲା, ତାପରେ ଆମେ ମିଶେଇବା 3 2 5, 5 ଆଉ 3 6 7 8, 8 ଆଉ ଏଇ 1 9, 910 ହେଲା। ତାହେଲେ ଏଠି ଆମେ କେତେ ଲେଖିବା? 910। ହେଲା ପିଲାମାନେ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମ୍ଭେମାନେ ନିଜ ଗଣିତ ମଜା ବହିରେ ଏହିପରି ଭାବରେ କରିବ। ହେଲା, ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।